ମାରାଥନ୍ ତ 3 ଦିନ ତ ହେବ ବାରମ୍ବାର ଖେଳ ଚାଲିଛି। ସେପଟେ ସାଇକେଲ ରେସିଂ, ତା ପୂର୍ବରୁ ଆମର ଚାଲିଥିଲା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତ ଆଜି ପୁଣି ପୁରୀ ବିଚ୍ ମାରାଥନ୍, କ'ଣ କହିବେ ତାପରେ ଆପଣ?
ଆପଣ ତ ଜାଣିଥିବେ କି ଆମର ପୁରୀ ବେଳାଭୂମି ଯେମିତି ଆମର ଡେଫିନେଟଲି ଏଇଟା ଓଡ଼ିଶାର ବି ଏକ ଟୁରିଜମର ଏକ ହବ୍ ଏବଂ ଏଇଟା ବହୁତ ହି ଖୁସିର ବିଷୟ କି ପୁରୀ ବିଚ୍ ମାରାଥନ୍ ଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଏଠି ବିଗତ 4 ବର୍ଷ ହେଲା ଆୟୋଜିତ ହେଇ ଚାଲିଛି। ଯେମିତି ମୁଁ କି ଆମ ମୋ ବକ୍ତବ୍ୟରେ ବି କହୁଥିଲି କି ଆମର ଡେଫିନେଟଲି ପୁରୀ ବିଚ୍ ମାରାଥନ୍ର ପୋଟେନ୍ସିଆଲ୍ ଅଛି କି ଆମର ରାଜ୍ୟ କେବଳ ନୁହଁ, ଦେଶର ବି ଆମର ମାରାଥନ୍ କ୍ୟାଲେଣ୍ଡରରେ ଆସିବ। ଆଣ୍ଡ ଡେଫିନେଟଲି ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ ହେବା ଦ୍ୱାରା ପୁରୀ ବିଚ୍ ପ୍ରତି ଲୋକଙ୍କର ଆୱେରନେସ୍ ବି ବଢ଼ିବ, ଟୁରିଜମ୍ ପୋଟେନ୍ସିଆଲ୍ ବି ବଢ଼ିବ। ଏବଂ ଆପଣ ରାଇଟଲି ଯେମିତି କହିଲେ କି ଆମର ସାଇକ୍ଲିଂ କୁହନ୍ତୁ, ରନିଂ କୁହନ୍ତୁ, ଆଡ଼ଭେଞ୍ଚର ସ୍ପୋର୍ଟସ୍ କୁହନ୍ତୁ, ତା ପ୍ରତି ବି ଲୋକଙ୍କ ରୁଚି ବଢ଼ିବ ଏବଂ ଏହା ଡେଫିନେଟଲି ଆଜିକା ସମୟରେ ଆବଶ୍ୟକ ପୋଟେନ୍ସିଆଲ୍ ଆମର ଟୁରିଜମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏବଂ ଆମର ଦୈନନ୍ଦିନ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଡେଫିନେଟଲି ଏହା ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଭୁବନେଶ୍ୱର ସାଇକ୍ଲିଂ ଏବଂ ଆଡ଼ଭେଞ୍ଚର କ୍ଲବ୍ ଏବଂ ଅର୍ଗାନାଇଜର୍ସକୁ ମୁଁ ବହୁତ ବହୁତ ସାଧୁବାଦ ମଧ୍ୟ ଜଣାଉଛି।
ଆଜ୍ଞା।
ମୁଁ ସଞ୍ଜୀବ ପଣ୍ଡା, ଭୁବନେଶ୍ୱର ସାଇକ୍ଲିଂ ଆଡ଼ଭେଞ୍ଚର କ୍ଲବ୍ର ସଭାପତି ଅଛି। ଆମର ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ଆଜି ପୁରୀ ବିଚ୍ରେ ପୁରୀ ବିଚ୍ ମାରାଥନ୍ ଅନୁଷ୍ଠିତ ହୋଇଛି। ଏଥିରେ ଆମର ଦୁଇଟି କ୍ୟାଟାଗୋରୀର ଇଭେଣ୍ଟ ଥିଲା। ଗୋଟେ ରହିଛି ହାଫ୍ ମାରାଥନ୍, ଯେଉଁଟା 21 କିଲୋମିଟର, ଏବଂ ଆଉ ଗୋଟେ 7 କିଲୋମିଟର ରହିଥିଲା। ଏଥିରେ ପାଖାପାଖି 500 ପ୍ରତିଯୋଗୀ ଭାଗ ନେଇଛନ୍ତି, ଯେଉଁଥିରେ ପାଖାପାଖି 80 ଜଣ ମହିଳା ମଧ୍ୟ ପ୍ରତିଯୋଗୀ ରହିଛନ୍ତି ଏବଂ ବିଦେଶରୁ ମଧ୍ୟ ଇଥିଓପିଆ, କେନିଆ, ୟୁକେରୁ ପ୍ରତିଯୋଗୀ ରହିଛନ୍ତି। ଟୋଟାଲ୍ ଆମର ଏ ଯେଉଁ ଇଭେଣ୍ଟରେ କ୍ୟାସ୍ ପ୍ରାଇଜ୍ 2 ଲକ୍ଷ ଟଙ୍କା ରହିଛି। ଆଉ ଏହାର ବିଶେଷତ୍ୱ ହେଲା ଯେ ପ୍ରତିଯୋଗୀମାନେ ବାଲି ଉପରେ ହିଁ ଦୌଡ଼ିଥାନ୍ତି। ଏଠି ଶାମୁକା ବିଚ୍ରୁ ବାଲିଘାଟ ଯାଏ ଏବଂ ବ୍ୟାକ୍ ଟୋଟାଲ୍ 21 କିଲୋମିଟର ଇଭେଣ୍ଟ, ଆଉ ସେଟା ବାଲିରେ ହିଁ ଦୌଡ଼ିବାକୁ ପଡ଼ିଥାଏ। ଆଉ ଏଥର ଭଲ ପ୍ରତିଯୋଗୀ ଆସିଛନ୍ତି, ତେଣୁ ସେଇଟା ଆମକୁ ଉତ୍ସାହିତ କରୁଛି ଏବଂ ଆମେ ଆଶା କରୁଛୁ ଆଗକୁ ଆହୁରି ଅଧିକ ପ୍ରତିଯୋଗୀ ଆମର ଓଡ଼ିଶାରୁ, ଦେଶରୁ ଏବଂ ବାହାରୁ ଭାଗ ନିଅନ୍ତୁ ଏବଂ ଆମର ଯେଉଁ ସୁନ୍ଦର ବେଳାଭୂମି ରହିଛି ସେଥିରେ ଦୌଡ଼ିବାର ଅନୁଭୂତି ପାଆନ୍ତୁ।
ଆଜ୍ଞା।
Can we have a huge round of applause, everybody, please? ଗୋଟେ ଜୋରଦାର ତାଳି ହେଇଯାଉ। Pankaj Rana. ବାହାର କଣ୍ଟ୍ରିରୁ ଆସିକିରି ଆମମାନଙ୍କୁ ସମସ୍ତଙ୍କୁ ପ୍ରାଉଡ ଫିଲ୍ କରେଇଛନ୍ତି। Let's put your hands together. Kenya. Many, many congratulations. That's so beautiful. You are with us on the stage. ଆମ ସାଙ୍ଗରେ ବର୍ତ୍ତମାନ ଷ୍ଟେଜ ଉପରେ ଅଛନ୍ତି। ମୁଁ ଚାହିଁବି ତାଳି ଗୋଟେ ଜୋରଦାର ହବା ଦରକାର। ଗୋଟେ ଜୋରଦାର ତାଳି ହବନି? ଟିକେ ଟିକେ Odisha is with her amazing trophy. Ladies and gentlemen, please put your hands together. 30,000 cash prize is getting. Many, many congratulations. City ବାଜିବା ଦରକାର। Come on, everybody. ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବହୁତ ଶୁଭେଚ୍ଛା। Congratulations, क्या बात है! ଓଡ଼ିଆ ପୁଅ ଯେହେତୁ ମଞ୍ଚ ଉପରେ ଅଛନ୍ତି, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ମୁଁ ଚାହିଁବି ଆମର ତିନି ଜଣ ଯାକ ୱିନର୍ସ ଟିକେ ଷ୍ଟେଜକୁ ଆସିବେ। ଆମର winner, first runner up and second runner up ପାଇଁ। क्या बात है!
Sir, thank you. Thank you sir, ଆମକୁ ଏନକରେଜ କରିବା ପାଇଁ। Thank you sir.
Sir, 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 ଗୋଟେ ଫଟୋ।
ମଝିରେ ଦେଖୁଛେ କ'ଣ କହୁଛି, କିଛି ପିଲା ରେଗୁଲାର ଦୌଡ଼ୁଛନ୍ତି। ପଚାରିବାରୁ ସେ କହିଲେ ଆମର କ୍ଲବ ନାଁ ହେଲା ଡିଫେନ୍ସ କ୍ଲବ।
Thank you. Abhimanyu ଭାଇ, ଅଭିମନ୍ୟୁ ଭାଇ ଦୁଇ ପଦ କହିବେ।
ମାରାଥନ୍ ଟିମ୍ ଆଉ ସବୁଠୁ ଧନ୍ୟବାଦ ଦେବି। ଏଠି ସବୁଠୁ ବଡ଼ ଜିନିଷ, ଏଠି ମୋ ଅନ୍ନଦାତା ଅଛନ୍ତି ସଞ୍ଜୀବ ପଣ୍ଡା ସାର୍। ମୁଁ ସାର୍ଙ୍କର 2006 ବ୍ୟାଚ୍ରେ ପୋଲିସରେ ଆପଏଣ୍ଟମେଣ୍ଟ।
ରେକ୍ଟିଫାଇ ହେଇଯାଉଛି, ଆଣୁଛୁ। Thank you. ତାପରେ ଏଜ୍ ଗ୍ରୁପ୍ ୱାଇଜ୍ ପାଇବେ ଲେଡ଼ିଜ୍ର।